ବର୍ତ୍ତମାନ ସମୟ କରୋନା ମହାମାରୀ ସଙ୍କଟମୟ ତାଣ୍ଡବଲୀଳାରେ ଜଳାନୀନ। ମାଲକାନଗିରି ଜିଲ୍ଲା ମଧ୍ୟ ଏହି ଲକଡାଉନକୁ ପାଳନ କରି ସାମାଜିକ ଦୂରତା ରକ୍ଷା ହେଉଛି। ଏହି ସ୍ଥିତିର ଜଟିଳତାକୁ ସମୀକ୍ଷା କରି ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ସାହାଯ୍ୟ, ସହଯୋଗ, ସହାୟତା ଅଗ୍ରଗାମୀ ଭାବରେ ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଉଛି। କିନ୍ତୁ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଗମ୍ଫାକୋଣ୍ଡା ଗ୍ରାମ ପଞ୍ଚାୟତ MPV 24 ଗ୍ରାମର ରାସନ କାର୍ଡ଼ଧାରୀମାନଙ୍କୁ କିରୋସିନ ତେଲ ଲିଟର ପିଛା 26 ଟଙ୍କା 68 ପଇସା ବଦଳରେ 40 ଟଙ୍କା ଦରରେ ବଣ୍ଟାଯାଉଛି। ସେହିପରି ଅନ୍ୟ ପଞ୍ଚାୟତରେ କାର୍ଡ଼ଧାରୀମାନଙ୍କୁ ମାଣ୍ଡିଆ PHD ତରଫରୁ ମିଳିଥିବା ବେଳେ ଗମ୍ଫାକୋଣ୍ଡା ଗ୍ରାମ ପଞ୍ଚାୟତରେ ବଣ୍ଟା ଯାଇନାହିଁ। ଏହି ତଥ୍ୟକୁ ଜାଣିବା ପାଇଁ ସରପଞ୍ଚ ଲକ୍ଷ୍ମୀ କବାସୀ, VLW ପଦ୍ମ ପଟ୍ଟନାୟକଙ୍କୁ ପଚାରିବାରୁ ସେମାନଙ୍କୁ କିଛି ଅବଗତ ନାହିଁ ବୋଲି ପ୍ରକାଶ କରିଛନ୍ତି। ଏହି ବିଷୟରେ ଗ୍ରାମବାସୀମାନେ ଆଲୋଚନା କରି ଗଣମାଧ୍ୟମକୁ ଜଣାଇବା ଖବର ଶୁଣି କାଲିମେଳା MI Prabhat Mohanty MPV 24 ଗ୍ରାମରେ ପହଞ୍ଚି ଗରିବ ଲୋକଙ୍କର ରାସନ କାର୍ଡ଼ ମାଗି ତାହାକୁ କ୍ୟାନସଲ୍ କରାଯିବ ଓ ଏହି ବିଷୟରେ କେହି ଯଦି ରାଜନୀତି କିମ୍ବା ପାଟି ଫିଟାନ୍ତି ସେମାନଙ୍କୁ ଉଠାଇ ନେଇଯିବି ଓ ତାଙ୍କ ନାଁରେ ମିଛ କେସ୍ ଲଗାଇ ଥାନାରେ ପୂରାଇଦେବି ବୋଲି ହିତାଧିକାରୀମାନଙ୍କୁ ଧମକ ଦେଇଛନ୍ତି। ଏହି ବିଷୟରେ ଜିଲ୍ଲାପାଳ ଓ ଜିଲ୍ଲା ପ୍ରଶାସନ ଅବିଳମ୍ବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆମର ଅସୁବିଧା, ଆମ ଗାଁରେ 40 ଟଙ୍କା ଲେଖା ତେଲ ରେଟ୍ ନେଇଛି। ତାପରେ ଆମେ କାଙ୍ଗୁରମୁଣ୍ଡା ପଞ୍ଚାୟତରେ ପଚାରିଲି, କେତେ କରି ନେଉଛ? ସେମାନେ କହିଲେ 30 ଟଙ୍କା। ତାପରେ ବି ମାଣ୍ଡିଆ ଦେଇନାହିଁ ବୋଲିକି ଏ ଭିତରେ କିଏ ଗୋଟେ ଖବର କହିଦେଲା ଯେ ଏଇଟା ସାମ୍ବାଦିକ ପାଖରେ ପହଞ୍ଚିଯିବ। ସେ କଥା ଶୁଣିକରି ମିଡ଼ିଆ ଆସିକରି, ମିଡ଼ିଆ ସେଇଟା ନାଁ କି ସପ୍ଲାଇ, ସେ ପୁଲିସ ଧରିକରି ଆସିଲା। ଗାଁ ଲୋକ ଆସିକରି ଗାଁ ଲୋକ ଧମକାଇଲା, କହିଲା ରେସନ କାର୍ଡ଼ ଚିରିଦେବି, ଫାଡ଼ିଦେବି, ଏମିତି କହିକରି ତାପରେ ଥାନାରେ ପୁରାଇଦେବି, ଏମିତି କହିକରି ଧମକାଇ କରି ଗଲା। ଆମର ସରପଞ୍ଚ ମଧ୍ୟ ଜାଣୁନାହିଁ, VLW ମଧ୍ୟ ଜାଣୁନାହିଁ। ସେଇଟା ନେଇକରି ଆମେ ଗାଁରେ ସମସ୍ତକେ ଗୋଟେ ଜାଗାରେ ଗୋଟେ ଅଲଗା ଅଲଗା ହେଇକରି ସେ କଥାଟା ଆଲୋଚନା ହେଲା।
ତମର କୋଉ ପଞ୍ଚାୟତ?
ଆମର ଗମ୍ଫାକୁଣ୍ଡ ପଞ୍ଚାୟତ।
ତମେ କିରୋସିନ ନେଇଛ କି?
ହଁ।
କେତେ ଲେଖାଏ ଦେଲ?
40 ଟଙ୍କା।
ତମେ?
40 ଟଙ୍କା।
ତମର ନାଁ କ'ଣ?
ଅନୁତାପ ସରକାର।
ତମର ନାଁ?
ବିଶ୍ୱଜିତ ସରକାର।
ତମେ ବାବୁ କିରୋସିନ ନେଲ କି?
ହଁ।
କେତେ ଟଙ୍କା ନେଲ?
40 ଟଙ୍କା ଲେଖାଏ।
କ'ଣ ନାଁ?
ରାମକୃଷ୍ଣ ମିସ୍ତ୍ରୀ।
ତମେ ନେଇଛ କିରୋସିନ?
ହଁ, ନେଇଛୁ। ବିଜୟ ମଣ୍ଡଳ।
କେତେ ଟଙ୍କା ପେମେଣ୍ଟ କଲ?
40 ଟଙ୍କା ଲେଖା ପର ଲିଟର।
କେତେ ଲିଟର ଦେଲେ?
2 ଲିଟର ଲେଖା ଦେଲେ ସମସ୍ତଙ୍କୁ।
ତମ ନାଁ?
ଅସୀମ ବିଶ୍ୱାସ।
ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।